Friend, good morning, welcome back to my channel. So ଆଜି ହେଉଛି ଶନିବାର। ସୋ କାଲି ଦୋଳ ପୂର୍ଣ୍ଣିମା ଅଛି। ସୋ ଆଡ଼ଭାନ୍ସରେ ହାପି ହୋଲି ସମସ୍ତଙ୍କୁ। ସୋ ଭାବିଲି, ବହୁତ ଦିନ ହେଲା ଭ୍ଲଗ୍ ଷ୍ଟାର୍ଟ କରିନଥିଲି, କେବେ ଆଜି କରିବି, କାଲି କରିବି, ଏମିତି ହେଇକି ରହିଯାଉଥିଲା। ତ ଫାଇନାଲି ମୁଁ ପୁଣି ଥରେ ଷ୍ଟାର୍ଟ କରିନେଇଛି। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଦେଖିଲେ, ମୁଁ ସକାଳୁ ଉଠିକି ସବୁ କିଛି ସାରି ଦେଇଛି କାମ। ଚା ତିଆରି ବି। ସୋ ଆପଣମାନେ ବି ଚାଲନ୍ତୁ ଦେଖିବେ ସକାଳୁ ସକାଳୁ କେବେ କେମିତି। ଏବେ ଆଉ ବେଶୀ ବି ଚା ପିଉନି ବା ବହୁତ କମ୍, କେଉଁଦିନ କେମିତି ଯଦି ଟିକେ। ଏବେ ଯେମିତି ଗାଧେଇଥିଲି ସକାଳୁ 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 ବଢ଼ିଆ କୋଇଲି ବି ଆୱାଜ କରୁଛି। ସକାଳୁ ଉଠିକି ସବୁ କାମ ସାରିଦେବ ନା, ବହୁତ ହି ବଢ଼ିଆ ଲାଗେ, ଫ୍ରେଶ୍ ଲାଗେ। କିନ୍ତୁ ଯଦି ଥରେ ରହିବ, କରିବନି କରିବନି, ତାହେଲେ ତ ଚାଲିଥିବ ଆଉ ଦିନ ହେଇଯିବ କରିବା ପାଇଁ। ପିଇଲ ଦୁଦୁ? ଓ ତେରି, ପି लो बच्चा। हाँ, पी लो। हाय कर दो, हाय।
सन आ गया मामा।
सन आ गया।
सुबह आ गया।
सुबह हो गया, सुबह हो गया, सन आ गया। आपको पसंद है सन?
नहीं।
और क्या पसंद है? मून?
मून नहीं।
क्या पसंद है आपको?
मुझे कुछ नहीं चाहिए।
कुछ नहीं चाहिए उसको। अच्छा, ठीक है। पढ़ाई करेंगे?
नहीं, नहीं।
क्या करेंगे? ओ तेरी, गिर गया बच्चा। पेट फूल गया, पेट।
हो गया।
बापू का छोटा पीठा।
छोटा पीठा है।
छोटा पीठा है।
ନିଜେ ତିଆରିଛି ଛୋଟ ଭଲ। ये कौन खाएगा ये पिठा?
बापू।
बापू सारे वो अपने आप बनाएगा, अपने आप खाएगा।
या। मामा।
फ्लिप करो, आप कर पाओगे?
मामा, मामा।
पकड़ो। हाँ, हो गया।
लड्डू।
ଆଜିର ବ୍ରେକଫାଷ୍ଟ ବିରି ଚକୁଳି। ସକାଳୁ ମୁଁ ଏଇଥିପାଇଁ ଟିକେ ଜଲ୍ଦିରେ ମାନେ ଗାଧେଇ ଦିଏ, କାହିଁକି ନା ଜଲ୍ଦି ଟିକେ ଗାଧେଇଲେ ଟାଇମ୍ ମିଳେ। ଟାଇମ୍ ମିଳିଲେ ମୁଁ ଟିକେ ପୁଅକୁ ପଢ଼ଉଛି। ଏବେ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଟିକେ ବସଉଛି। କେଉଁଦିନ କେମିତି ଟାଇମ୍ ହେଲେ ଯେତେବେଳେ ହେଲେ ବି ବସେଇ ନିଏ, ବସେ ଟିକେ ଟିକେ ଲେଖୁଛି ସେଥିପାଇଁ। ସୋ ଏଇ ବ୍ଲଗ୍ ଏତେ ଦିନ କରୁନଥିଲି। ସମସ୍ତଙ୍କର କ୍ୱେଶ୍ଚନ୍ ଥିବ ଯେ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ନାହିଁ, ବାସ୍ ଏମିତି ହିଁ କରିନଥିଲି। ତ ଥରେ ବନ୍ଦ କରିଦେଲା ମାନେ ଆଉ ଷ୍ଟାର୍ଟ ଆଜି କରିବି କାଲି କରିବି ହେଇକି ରହିଯାଇଥିଲା। ଆଉ ସମସ୍ତଙ୍କୁ ବହୁତ ସାରା thank you, ଏତେ ଏନକରେଜ୍ କଲେ ଯେ ପୁଣି ଥରେ ମୋତେ ଆସିବା ପାଇଁ ବାଧ୍ୟ ହେଲି ମୁଁ ଏଇ ଇଏକୁ, ୟୁଟ୍ୟୁବକୁ। କାହିଁକିନା ଇନଷ୍ଟାଗ୍ରାମ ଡେଲି ନିହାତି ଗୋଟେ ମେସେଜ୍ ଥିବ ଯେ କାହିଁକି ବ୍ଲଗ୍ କରୁନ, କେବେ ବ୍ଲଗ୍ ଅପଲୋଡ଼ କରିବ, ବା ସେଇଭଳିଆ। ସୋ କେହି ମିସ୍ ନ କରନ୍ତୁ, ସେଇଥିପାଇଁ ଗୋଟେ ଗୋଟେ ସର୍ଟସ୍, ଯେଉଁ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ମୁଁ ଛାଡ଼ି ଦେଉଥିଲି ମଝିରେ ମଝିରେ, ବଟ୍ ଏବେଠୁ ପୁରା କଣ୍ଟିନ୍ୟୁ କରିବି। ଟିକେ ଥରେ ରୁହେ ନା, ଥରେ ଯଦି ବନ୍ଦ ହେଇଗଲେ ଆଜି କରିବି କାଲି କରିବି ଏଇଭଳିଆ ଥିଲା, କିନ୍ତୁ ବଟ୍ ଏବେ ନାଇଁ, ସବୁ ଇଏ ହେବ। ତ ପୁଅକୁ ପଢ଼େଇ ସାରିଲା ପରେ ଚାଲନ୍ତୁ ଏବେ ଲଞ୍ଚ ଷ୍ଟାର୍ଟ କରିବା, ଲଞ୍ଚ ତିଆରିବା। କ'ଣ କରିବି ଲଞ୍ଚରେ ଜଣା ନାହିଁ। ମୋତେ ଲାଗୁଛି ଆଜି ମୁଁ ମାନେ ନୂଆ ନୂଆ ମୁଁ ଭିଡ଼ିଓ ସୁଟ୍ କରୁଛି। ମଝିରେ ଗୋଟେ ଛାଡ଼ିଦେଲେ ଗୋଟେ କେମିତି ଲାଗେ ନା, ସେଥିପାଇଁ ମୋତେ ଲାଗୁଛି ଆଜି ମୁଁ ଫାଷ୍ଟ ୟୁଟ୍ୟୁବ୍ର ଭିଡ଼ିଓ ତିଆରୁଛି। ଚାଲନ୍ତୁ, ମୁଁ ଲଞ୍ଚରେ ଆଜି ବିକେ ତ ପଖାଳ ଖାଇବେ, ମୁଁ ମୋ ପାଇଁ, ଆମ ଦୁଇ ଜଣଙ୍କ ପାଇଁ, ପୁଅ ପାଇଁ ଭାତ ବସେଇବି ଆଉ ପଣସ ତରକାରୀ ତିଆରିବି ଆଜି। ଚାଲନ୍ତୁ ତିଆରି ନେବା। ପୁଅ ତାର ଏବେ ଖେଳୁଛି, ଖେଳିବା ଟାଇମ୍, ତାକୁ ଆଉ ଟିକେ କ'ଣ ମଞ୍ଚିଂ ଆଇଟମ୍ ଦେଇଦେବି, ଖାଇବ ସେ ବସିକି ଖେଳିବ। ଚାଲନ୍ତୁ ଯିବା। बोल, ऑमलेट खाओगे? ये क्या है, क्या है ये?
ऑमलेट।
ये ऑमलेट है कि एग है?
ये एग है मामा।
एग है, चलो बनाते हैं। तोड़ दूं?
ना, तोड़ दो। पापा।
हाँ।
क्या क्या है?
ଫ୍ରେଣ୍ଡସ୍, କାଲି ଆଉ ରାତିରେ ଆସିକି ମୁଁ କିଛି ବି ସୁଟ୍ କଲିନି, କାହିଁକିନା ବହୁତ ସାରା କାମ ବାକି ଥାଏ। ଯେମିତି ପୁରା ହଡ଼ବଡ଼ରେ ଖାଇବା ତିଆରି ଖାଇ, ତ ସେଥିପାଇଁ ମୁଁ ଆଉ କିଛି କରିନଥିଲି କି ଯାଇଥିଲୁ ଆକ୍ଚୁଆଲି ମାର୍କେଟ, କିଛି ପୁଅ ପାଇଁ ଛୋଟ ମୋଟ ଜିନିଷ ଆଣିଲୁ ଯାହା ସବୁ, ତ ହୋଲି ପାଇଁ ବି ସବୁ ଜିନିଷ ଆଣିଲୁ। ତ ସେଥିପାଇଁ ବ୍ଲଗ୍ ବି ଏଣ୍ଡ କରିନଥିଲି। ତ ଯାହା ବି ହଉ, ଛୋଟ ବ୍ଲଗ୍ଟା କିଛି ଜଣାପଡ଼ୁନି ଏବେ ମୋତେ କ'ଣ ବ୍ଲଗ୍ ସୁଟ୍ କରିବି କ'ଣ ନାହିଁ, ସେଥିପାଇଁ ଯାହା ଯେତିକି ପାରୁଛି ସୁଟ୍ କରିଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ ଆଉ ସମସ୍ତଙ୍କର ଅପେକ୍ଷା ଆଜି ଏଣ୍ଡ ହେବ ବୋଲି ମୁଁ ଭାବୁଛି। ସୋ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ। ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପୁଣି ପହଞ୍ଚିବି, ସେ ପର୍ଯ୍ୟନ୍ତ ବାଏ ବାଏ।